ହେଇଟି ହେଇଟି, ଶୁଭୁଛି ନା ନାଇଁ ମ?
ହଁ, କୁହ, କହିଲାଣି କେତେବେଳେ ଯେ ମୁଁ ଶୁଣିମି।
ଟଙ୍କା 500 ଦିଅନ୍ତନି, ଅଣ୍ଟା ବିଛାଟା ମୋର ଛିଡ଼ି ଯାଇଛି, ଟିକେ ଝଳେଇ କରି ଆଣନ୍ତି।
ଶାଳୀ ମାଇକିଣା, ଅଣ୍ଟାରେ ବିଛା ପକଉଛି କାହିଁକି? ଗୋଟେ କାଣ୍ଡ ନଳ ପକେଇ ଦଉନୁ।
କଞ୍ଜୁସ କୋଟିକାର।
କଣ କହିଲୁ, କଣ କହିଲୁ?
କଞ୍ଜୁସ।
ଆଇ, ମୋ ଭଳି ସ୍ୱାଭିମାନୀ ଘଇତାକୁ ତୁ କଞ୍ଜୁସ କହୁଛୁ?
ଅରୁଆ ସାଙ୍ଗକୁ ଭାରି ଭଲ ଲାଗେ ବାଡ଼ି ଗଛ ହଉ ରାଇତା, ବଣକୁ ପିଟିଲେ ପଣେ ମିଳିବେ ତୋରି ଭଳିଆ କଞ୍ଜୁସ ଘଇତା।
ଚପ୍, ବଜାତି ମାଇକିଣା।
ହଉ ଛାଡ଼ ସେ କଥା, ଟଙ୍କା ନଦେଲ ନାହିଁ, ଆଜି ଟିକେ ମତେ ମାର୍କେଟ ଆଡ଼େ ବୁଲେଇ ଆଣନ୍ତନି?
ନେଇଯାଆନ୍ତି ଯେ, କାଲି ଯୋଉ କବାଡ଼ି ଖେଳରେ ମୋ ଗୋଡ଼ଟା ମୋଡ଼ି ହେଇଯାଇନି। ଆଉ କେତେବେଳେ ଯିବା, ଥାଉ।
ସବୁବେଳେ ସେଇ ଗୋଟିଏ ଡାଇଲଗ, ପରେ ଯିବା।
ଭାଇନା, ଆପଣଙ୍କର କେତେ ହେଲା?
ମ୍ୟାଡ଼ାମ, ଆପଣ ତ ଷଣ୍ଡପୁରରୁ ରହିଲେ କାଣ୍ଡପୁର, କାଣ୍ଡପୁରରୁ ରହିଲେ ଦାଣ୍ଡପୁର, ଆଉ ଦାଣ୍ଡପୁରରୁ ଏଇ ଜାଗାଟା ନା କ'ଣ?
ଏଇଟା ବା ଆନ୍ଦପୁର।
ଆଉ ତାହେଲେ ମ୍ୟାଡ଼ାମ, ଆପଣଙ୍କର 900 ଟଙ୍କା ହେଲା ଆଉ।
ଆକ୍ଚୁଆଲି ଭାଇନା, କଥା କ'ଣ କି, ମୋ ପାଖରେ ଚେଞ୍ଜ ନାହିଁ, ତ ଏଇ ଅଣାବନ ଟଙ୍କାଟା ରଖ।
ଗାଁ ମୁଣ୍ଡରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ଆଉ ପଇସା ଯଦି ନାହିଁ ତମ ନମ୍ବରଟା ଟିକେ ଦିଅ।
ସେ କୂଅ ମୂଳରେ ଶିଉଳି, ଶିଉଳିର ଭାରି ନାଳ। ଜଲ୍ଦି ଏଠୁ ପଳା, ନହେଲେ ଚିପି ଦେବି ତ ମେନ୍ ସୁଇଚ୍।
ବୋଉଲୋ, ସୁଇଚ୍ ଅନ୍ ଥିଲେ କେତେ ଆଡ଼େ ଗୋଟେ ହୁକ ପକେଇବି। ମୁଁ ଯାଏ ଏଠୁ, ଜଲ୍ଦି ପଳାଏ।
ଜିଜୁ।
I, ଶାଳୀ ଆଇଲେଣି। କେତେବେଳେ ଆସିଲ? ଏଇକ୍ଷଣି ବୋଧେ ଆଇଥିବ। ଆଉ ଝିଲିମିଲି, ହଷ୍ଟେଲରେ କଣ କେମିତି କଟିଲା ମତେ ଟିକେ ଖାଲି କହ।
ଜିଜୁ, କଣ କଟିଲା ଭଳି କଟିଲା?
ହଁ।
ଖାଲି ତ ଦୁର୍ଘଟଣା ଘଟିଲା ଆଉ।
I, ଦୁର୍ଘଟଣା? ଇଲୋ, ତୋ ସହିତ ପୁଣି କାହାର ହେଲା?
ଜିଜୁ, କଲେଜରୁ ନା ଗୋଟେ ଟୋକା ଆସି ମତେ କହିଲା କାଳେ ଭାରି ସୁନ୍ଦର ଆଉ ଭାରି ସେକ୍ସି ବୋଲି।
କଥାଟା ସେଇଠି ରହିଲା ନା ଆଗକୁ ଚଢି ଚଢିକା ଗଲା?
ଚଢିଲା ମାନେ ପୁରା ଗଣ୍ଡଗୋଳ ଉପରେ। ଇଚ୍ଛା ହଉଥିଲା ତା ନାକ ଦଣ୍ଡିକୁ ଧରି ଛେଚି ଦବା ପାଇଁ।
ଦେଲୁନି, ଦେଲୁନି, ଇଲୋ, ଛାଡ଼ିଲୁ କାହିଁକି?
ନାଇଁ ମୋ ଜିଜୁ, ହଷ୍ଟେଲରେ ପାଣିଆ ଡାଲିକୁ ଆଳୁ ଭର୍ତ୍ତା ଖାଇ ଖାଇ ମୋର କଣ ଅବସ୍ଥା ଅଛି ଦେଖୁନ, କେମିତି ସେନ୍ତରି ଗଲେଣି। ବଳ ଥିଲେ ସିନା ତାକୁ ବାଡେଇବି।
ଆଲୋ, ବାଡ଼ିରେ ଫଳିଛି ସାରୁ, ଦାଣ୍ଡରେ ଗଡୁଛି ପୁଆ। ଏତେ ଦିନ ପରେ ଜିଜା ଘରକୁ ଆଇଛୁ ମାନେ ନେଇକି ଯିବୁ ନା ପେଟରେ ପେଟେ? ଆଲୋ, ଖାଇବା ଖାଇବା ଲୋ, ଯାହା ଦିଏ ନ ଦିଏ ପେଟେ ଖଣ୍ଡରୁ ଖାଇବାକୁ ତତେ ଦେବି।
ଓ ମୋ ସୋ ସୁଇଟ୍ ଜିଜୁ।
ତାହେଲେ ଆଉ ଡେରି କରିନି, ଚାଲ ମାର୍କେଟ ଯିବା, ବହେ ସେଇଠୁ ଖାଇ ପିଇକି ବୁଲିକି ଆସିବା। ଆ ଚାଲ ଚାଲ, ଆଉ ଲେଟ୍।
ଆଲୋ ଆଲୋ ଝିଲି, ତୁ କେତେବେଳେ ଆଇଲୁ?
ଏଇ ମୋ ଦିଦି, ଜଷ୍ଟ ଆସି ପହଞ୍ଚିଲି।
ଆଉ ତମେ କୁଆଡ଼େ? ତମର ବା ଗୋଡ଼ ଖରାପ ଥିଲା।
ଗୋଡ଼ କଣ ଟିକେ ହେଇଥିଲା, ଭଲ ହେଇଗଲାଣି। ଆ ସିଏ ଭଲ ହେଇଗଲାଣି, ଯିବା।
ଦିଦି, ମତେ ସେଠି ଏକା ଶୋଇବାକୁ ଡର ଲାଗୁଛି, ମୁଁ ଏଠିକେ ଶୋଇବି।
ତୁ ବଡ଼ ଛୋଟ ପିଲା, ଆମ ପାଖରେ ଶୋଇବୁ? ଯା ସେଠି ଶୋଇବୁ। କହିଲା ନା କଣ ଡର ଲାଗୁଛି, ଡର ଲାଗୁଛି ନା ମୋ ନାଇଁ ଲାଗୁଛି? ଯାଉଛୁ ନା ନାଇଁ ଦେଖିବୁ ଯା।
ଓହୋ, ସେ ପିଲାଟା ଉପରେ କାହିଁକି ଚିଡୁଛ କହିଲ? ମୁଁ କିଛି ବୁଝିପାରୁନି। ଦେଖ ଝିଲି, ଆମେ ହେଲୁ ସ୍ୱାମୀ ସ୍ତ୍ରୀ, ତୁ ଆମ ମଝିରେ ଶୋଇବାଟା ଠିକ ହବନି। ତୁ ଗୋଟେ କାମ କର, ସେପଟ ଘରକୁ ପଳେଇ ଚାଲେ, ଆମେ ଦି ଜଣ ସାଙ୍ଗ ହେଇକି ଶୋଇପଡ଼ିବା।
କଣ କହିଲ, କଣ କହିଲ? ହଁ।
ଓହୋ, ତମେ ତ ଏଠି ଶୋଇଦବନି, ପିଲାଟାର ଡରିକି ଯଦି ଡାଇବେଟିସ୍ ବଢିଗଲା ତମେ ଦାୟୀ ହବ। ଓହ, ତମେ ଦାୟୀ ହବ।
ହଉ, ଆ ତୁ ଆ, ତୁ ଶୋ।
ଏ ମଝିକି ପଳିଆ, ଘୁଞ୍ଚି ଚାଲ, ମଝିକି ମଝିକି।
ପାଖରେ ଆସି ଶୋଇଲା ସତ, ହେଲେ ମୋତେ ଏ ଦୁଇ ଜଣଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଏ ଦୁଇ ଜଣଙ୍କ ଉପରେ ମୋର ଜମା ଭରସା ନାହିଁ, କେତେବେଳେ ବି କିଛି କରିପାରନ୍ତି।
ଦି ଜଣ ନାହାନ୍ତି। ମୁଁ ଜାଣିଥିଲି ବା, ଏ ଦିଟା କୋଉଠି ଯାଇକି ଖୁମ୍ପା ଖୁମ୍ପି ହଉଥିବେ। ଶଳୀ ଭିଣେଇ ଆଜି ଦଉଛି, ରୁହ ତମ ଦି ଜଣ। ଇଲୋ ହେଇଲୋ। ଓ, ମୁଁ ସ୍ୱପ୍ନ ଦେଖୁଥିଲି କି? ଆଲୋ ଆଲୋ, ପାହାନ୍ତିଆ ସ୍ୱପ୍ନ ମାନେ ସତ ହଏ। ଆଉ ଶୋଇବିନି, ଏଇ ଦି ଜଣଙ୍କୁ ଜଗିବି। ଆଲୋ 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 ଆଲୋ, ସତ ହେଇଗଲା ଲୋ, ସତ ହେଇଗଲା। ପାହାନ୍ତିଆ ସ୍ୱପ୍ନ ସତ ହେଇଗଲା। ମୁଁ ଜାଣିଥିଲି ବା ଏ ଦିଟା ଆଗ ନଥିବେ, କୁଆଡ଼େ ପଳେଇଛନ୍ତି। ଯାଇ ଦେଖେ କୁଆଡ଼େ ଗଲେ। ଆଲୋ, ସକାଳ ହେଇଗଲାଣି ନା? ନେଲୁ, ଏଟା ଟିକେ ଟିପୁ ଖାଇବାକୁ ଦେଇଦେଇ ଆସିବୁ।
ଦିଦି, ଟିପୁ କିଏ? ତମ କୁକୁର?
ଆଲୋ ନାଇଁ, ସିଏ ମୋ ଦିଅର ଲୋ।
ମୁଁ ତ କାଇଁ କାଲିଠୁ ଆଇଲିଣି, ତାକୁ ଦେଖିବାକୁ ପାଉନି।
ଆଲୋ, ସେଇଟା ପାଗଳଟା, ସେପଟେ ବନ୍ଧା ହେଇଛି। ଯାଉନୁ, ଦେଖିବୁ, ଖାଇବା ବି ଦେଇଦେଇ ଆସିବୁ।
ଦିଦି, ସେ କାମୁଡ଼ିବନି ତ?
ଆଲୋ ନାଇଁ ଲୋ, ଆମେ ତ ବିଷ ଦାନ୍ତ ସବୁ ଝାଡ଼ି ଦେଇଛୁ, ତୁ ଜମା ଡରନି, ଯା।
ମୋର ମିଅ ଦଲ ବଏ, ତତେ ଦେଖିନି, ତାକୁ ଦେଖିନି, ଭୁଲିଗନି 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 ଭୁଲି ଯା ବାଳ ଭୁଲି ତ କନି, ଆଉ କଣ ମୋର ବାଳକୁ ମନେ ଅଛି?
ନିଅ, ଖାଇଦିଅ।
ମନେ ପଡ଼ିଛି, I love you. ଏ ଶିଖା, ତୁ କଣ ତ ବଳେ ଭାଇକି ଭୁଲି ବଞ୍ଚି ପାରିବୁ? ନାରାରି ରେ, ତାହେଲେ ତୁମ ମୁଣ୍ଡରେ ହାତ ରଖି କହ, ଯଦି ତୁ ମ୍ୟାରେଜ କରିବୁ, କେବଳ ଏ ବଳ ଭାଇକୁ କରିବୁ।
ଏ ପାଗଳଟାକୁ ମୁଁ ବାହା ହେବି?
ପାଗଳ, ହଁ, ମୁଁ ପାଗଳ। ପାଗଳ ହେଇଛି ଯଦି, ପାଗଳ ହେଇଛି ଯଦି ତୋରି ଲାଗି, ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ।
ଶାଳୀଟା ମୋର ଏକା ଏକା ଆସୁଛି, ଯାଉଛି ପଛଆଡୁଆ କୁଣ୍ଢେଇ ପକେଇବି ଆଉ। ନା, ଯଦି ଚିଲେଇ ଦେଲା ମାଇକିଣା ମତେ ରଖିବନି। ଯାଉଛି ଗୋଟେ ଆଇଡିଆ ଖଞ୍ଜେ।
ଇଏ ମୋ ସ୍ୱାମୀକି ପାଗଳ କଲା ଲୋ ବୋଉ, ଦିନ ଦିପଟରେ ଦେଖେଇ ବୁଲୁଛି ତାଉ।
ତମେ ଜମା ବ୍ୟସ୍ତ ହୁଅନି, ଆରି ଭିତରେ ଆମେ ସୁଯୋଗ ଦେଖିକି ଫେରାର ହେଇଯିବୁ। ଦିଦି, ଦିଦି କଣଟା କରିବ ମ? ଶୋଇଥିଲା ବେଳେ ଆମେ ଦି ଜଣ ସୁଯୋଗ ଦେଖିକି ଫେରାର ହେଇଯିବା।
ଫେରାର ହବ ନାଇଁ, ମୁଁ ଛାଡ଼ିଲେ ତ ତମେ ଫେରାର ହବ, ରୁହ।
କି ହୋ, ଝରକା ପାଖରେ ଆମ୍ପୁଡ଼ି ମାମ୍ପୁଡ଼ି ହେଇ କଣ ଦେଖୁଛ କି?
ହେ ନାଇଁ ମ, ସେ ବିଲେଇଟା ମାଛ ଖଣ୍ଡେ ନେଇ ପଳେଇଲା ତ, ସେଇଆକୁ ଦେଖୁଥିଲି।
ମାଛ? ଆଜି ଗୁରୁବାରଟାରେ ମାଛ? ହଁ, ହେଇଥିବ ବୋଧେ ଆଉ। ହଁ। ଆଜିର ବ୍ରେକିଂ ନ୍ୟୁଜ୍, ଶାଳୀ ଯାଇଥିଲେ ଜିଜୁ ଘରକୁ, ହେଇଗଲେ ପ୍ରେଗନେଣ୍ଟ। କଥାରେ ଅଛି, ଶାଳୀ ଅଧା ଘରବାଲି। ଓହ, କି ନିଷ୍ଠାପର ଶାଳୀ, ତାର ଯଥାର୍ଥ ପ୍ରତିପାଦନ କରିଛି।
ଆଲୋ ଝିଲି, ତୋର କଣ ହେଲା? ହଁ, ବାନ୍ତି?
ଯଦି ବାସିଲା ମତେ କିଛି କୁକୁଡ଼ା ଭଳିଆ ମୋଡ଼ିବି ତମକୁ, ତାକୁ ଦି ଜଣଙ୍କୁ।
ବ୍ୟସ୍ତ ହୁଅନା, ମୁଁ ଡାକ୍ତରକୁ ଡାକେ, କଣ ହେଇଛି ସିଏ କହିବ ଦେଖିକି।
କଂଗ୍ରାଚୁଲେସନ, ତମ ଭଉଣୀର ଫୁଡ ପଏଜନ ହେଇଥିଲା।
ଏମାନେ କୁଆଡ଼େ ଗଲେ? ମୋ ସୁନା ଗହଣା ସବୁ ନେଇଗଲେ ନା କଣ? ଇଏ ଶାଳୀ ବିଡ଼େଇ ଫେରାର ହେଇଗଲେ ଲୋ ବୋଉ। ମୁଁ ଏଇନା କଣ କରିବି? ମୋ ସଂସାର ଭାସିଗଲା, ଗୋଟିଏ ସ୍ୱାମୀ।
ସକାଳଟାରୁ ଘଇତା ମରିଗଲା ଭଳିଆ କଣ କାନ୍ଦୁଛୁ? ଯେ ବାହାରେ ତୋ ରଙ୍ଗ ଛାଡ଼ିଯିବ।
ହାଇ, ତମେ ଏଠି? ଝିଲି କୁଆଡ଼େ ଗଲା?
କି ହଁ, ତମେ ତ ପାଖରେ ଦି ଜଣ ଶୋଇଥିଲ, ସକାଳୁ ସକାଳୁ ମୁଁ ଝାଡ଼ା ଯାଇଥିଲି, ମୁଁ କେମିତି କହିପାରିବି?
ହଁ, ତମେ ଜାଣିନ? ହଁ, ଝିଲି କଲ୍ କଲାଣି।
ହ୍ୟାଲୋ।
ହଁ ଝିଲି, ତୁ କୋଉଠି?
ଦିଦି, ମୁଁ ତମର ସବୁ ଟଙ୍କା ପଇସା ନେଇକି ସେ ଟିପୁ ସହିତ ଫେରାର ହେଇଯାଇଥିଲି, କିନ୍ତୁ ସେ ବଡ଼ା ମା ଟିପୁ ମତେ ବିଶ୍ୱାସରେ ଛାଡ଼ି ଦେଇ ତମ ସବୁ ଟଙ୍କା ପଇସା ନେଇକି ପଳେଇଲା।
ଗଲା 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 ଗଲା, ସେ ସବୁ ଟଙ୍କା ଗରାକ ନେଇ ପୁଣି ସେଇ ଗେମ୍ରେ ଉଡ଼େଇବ। ଆଲୋ ପୋଡ଼ା ମୁଇଁ, ତତେ ଟିକିଏ ନାଜ ମାଡ଼ୁନି? ତତେ ଶେଷକୁ କେହି ମିଳିଲାନି, ସେ ପାଗଳଟା ସହିତ କ'ଣ ପାଇଁ ଫେରାର ହଉଥିଲୁ ଲୋ ତୁ?
ସିଏ ମତେ କହିଲା ସେ ମିଲିୟନିୟର ବୋଲି।
ତାହେଲେ ତୁମ ମୁଣ୍ଡରେ ହାତ ରଖି କହ, ଯଦି ତୁ ମ୍ୟାରେଜ କରିବୁ କେବଳ ଏ ବଳ ଭାଇକୁ କରିବୁ।
ଏ ପାଗଳଟାକୁ ମୁଁ ବାହା ହେବି?
ପାଗଳ? ହଁ, ମୁଁ ପାଗଳ। ପାଗଳ ହେଇଛି ଯଦି, ପାଗଳ ହେଇଛି ଯଦି ତୋରି ଲାଗି, ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ। ଆରେ ଝିଅ ଶୁଣୁ, ତୁ ଯାହାକୁ ପାଗଳ ଆଉ ଛୋଟ ବୋଲି କହୁଛୁ, ସେ ଗୋଟେ ମିଲିୟନର।
ମିଲିୟନର ନା ବାଳଟା।
ତୋର ବିଶ୍ୱାସ ହଉନି ନା? ଆ ଦେଖିବା, ଆ ମୁଁ 10 ମିନିଟରେ କେମିତି କୋଟି କୋଟି ଟଙ୍କା ଇନକମ୍ କରୁଛି ଦେଖିବା। ଦେଖ, ଏଇ ଦେଖ, ବର୍ତ୍ତମାନ ମୁଁ ଗୋଟେ ଗେମ୍ ଖେଳିଲି। ଗେମ୍ ଖେଳିଲା ପରେ ଏଇ 50 ଲକ୍ଷ ଟଙ୍କାଟେ ଲଗେଇଲି। 50 ଲକ୍ଷ ଟଙ୍କା ଲଗେଇଲି, ଲଗେଇଲା ପରେ ଏ ଖେଳିଲି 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 ଖେଳିଲି, ୟସ୍, ଦେଖ ବର୍ତ୍ତମାନ ମୋର 1.5 କୋଟି ଟଙ୍କା ମୋ ଆକାଉଣ୍ଟକୁ ଆସିଗଲା। ଆକାଉଣ୍ଟ ଯଦି ମୋତେ 10 ମିନିଟ୍ ଖେଳିକି ମୁଁ ଯଦି କୋଟି କୋଟି ଟଙ୍କା ଇନକମ୍ କରୁଛି, ତାହେଲେ ମୁଁ ନାଇଁ ନଡ଼ିଆ ତେଲ ଜଡ଼ା ତେଲ ଦେଇ ଶୋଇବି। ତାହେଲେ ମୋତେ ଭାବୁନ କୁହ।
I love you. ହଁ ଦିଦି, ଯାଉଛି ଯାଉଛି, ତମେ ଥାଅ ଏଇଠି, ମୁଁ ତ ଡାକିଲେଣି, ମୁଁ ଯାଏ।
ହଉ, ତୁ ଯାହା କଲୁ କଲୁ, ଏବେ କୋଉଠି ଅଛୁ କହିଲୁ, ମୁଁ ଭାଇନାଙ୍କୁ ପଠେଇବି, ସେ ଯାଇ ତତେ ନେଇ ଆସିବେ।
ପୁଣି 20,000 ଟଙ୍କା ହାରିଗଲି। ମୋର ବ୍ୟାଡ୍ ଲକ୍ ବେ, ବ୍ୟାଡ୍ ଲକ୍। ହଉ, ଶାଳିକି ପଟେଇକି ଯୋଉ ଭାଉଜଙ୍କର ସବୁ ସୁନା ଗହଣା ଆଣିନଥିଲି, ତାକୁ ବିକିକି ମୋ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଅଛି। ଯାଉଛି ସେ 2 ଲକ୍ଷ ଟଙ୍କାଟାକୁ ଏକାଥରକ ଲଗେଇକି ସେ 2 କୋଟି ଟଙ୍କା ଜିତିଯିବି। ତାପରେ ମୋ ପାଖରେ ପଇସା ହିଁ ପଇସା ବେ। ଯେତିକି ସବୁ ଧାର ଦେନା ଆଣିଥିଲି ସମସ୍ତଙ୍କ ଚୁକି ଦେଲି। ତାପରେ ଯେ ଭାଉଜଙ୍କର ସୁନା ଗହଣା ଗାଣ୍ଠି ଯେତିକି ଥିଲା ସବୁ ମୁକୁଳିଲାଣି। ତାପରେ ମୋ ଭାଇର ମୋର କଥାବାର୍ତ୍ତା, ଜିମି ଭାଇ ପାଖକୁ 50 ଲକ୍ଷ ଟଙ୍କା ଛାଟି ଦେମି। ତାପରେ ଯାଇକି ଜାଣିବ ତା ଭାଇ କେତେ ବଡ଼ ଗୋଟେ ଗେମର ହେଲା। ଖେଳିବି ହେଲା। ପଇସା ଆବେ ଏମିତିକା ସେ ଆଶା ଥିଲା, ତାକୁ ବି ହରେଇନି। ଏମିତିରେ ବି 10,000 15,000 ହାରୁଥିଲି, ମୋତେ ଘରେ ବାନ୍ଧିକି ରଖୁଥିଲେ। ମୁଁ ଏବେ ତ ଲକ୍ଷ ଲକ୍ଷ ଟଙ୍କା ହାରିଛି। ମୋତେ ଘରେ କୋଉ ମୁହଁରେ ମୁଁ ଏଇ ଘରକୁ ଯିମି? ମୁଁ ଘରକୁ ଯିବିନି, ମୁଁ ଘରକୁ ଯିବିନି। ମୁଁ ଯାଉଛି ରେ, ମୁଁ ଯାଉଛି ସୁସାଇଡ଼ କରିବି, ସୁସାଇଡ଼ କରିଥାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଏସ୍ ରାଜ କ୍ରିଏସନ୍କୁ। ଦେଖିଲେ ତ ଅବସ୍ଥା କ'ଣ ହେଲା। ତେଣୁକରି ଏସବୁ ଗେମ୍ ଠାରୁ ଦୂରେଇ ରୁହନ୍ତୁ ଯେଉଁଥିରେ ଧନ ଆଉ ଜୀବନ ପ୍ରତି ବିପଦ ଥାଏ, କାରଣ ଆପଣଙ୍କ ପ୍ୟାରେଣ୍ଟସ୍ ମାନେ ଆପଣଙ୍କ ଉପରେ ବହୁତ ଆଶା ଆଉ ଭରସା ରଖିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।